ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି କି ସୂର୍ଯ୍ୟଘର ଯୋଜନା, ଯେଉଁଟା ଆମର ମୁଫ୍ତ ବିଜଲି, ସମସ୍ତଙ୍କ ମୁହଁରୁ ଶୁଣିଥିବ ସବୁ ନେତାମାନଙ୍କ କଥା କି 300 ୟୁନିଟ୍ ଫ୍ରି ମିଳିବ, 300 ୟୁନିଟ୍ ଫ୍ରି ବିଜୁଳି, 300 ୟୁନିଟ୍ ଫ୍ରି ଇଲେକ୍ଟ୍ରିସିଟି। ତ ସେଇଟା ପୁରାପୁରି ମିଛ ନା ତାର କିଛି ସତ ବି ଅଛି, ତା ବିଷୟରେ ଜାଣିବା କି ସତରେ କ'ଣ ଆପଣଙ୍କୁ ଫ୍ରିରେ 300 ୟୁନିଟ୍ ବିଜୁଳି ମିଳିବ? କାରଣ ବିଜେପିର ତ ସରକାର ଅଲରେଡ଼ି ହେଇସାରିଲାଣି, କିନ୍ତୁ ଆପଣ ଏଇ ମାସଠୁ ଇଲେକ୍ଟ୍ରିକ୍ ବିଲ୍ ଦେବା ଆରମ୍ଭ କରିଦେବେ। ଠିକ୍ ଅଛି। ତ ଏହାର କ'ଣ ରିଆଲିଟି କ'ଣ, ସୂର୍ଯ୍ୟଘର ଯୋଜନା କ'ଣ, ତା ବିଷୟରେ ବହୁତ ଜଣ ଜାଣିନାହାନ୍ତି। ଭାବୁଛନ୍ତି ଆମକୁ ଫ୍ରିରେ ତ ବିଜୁଳି ମିଳିବ ଆଉ ବିଜେପି କହିଛି। ନେତାମାନଙ୍କ କାମ ହିଁ ମିଛ କହିବା ଭାଇ। ତ ପୁରା ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ପାତର ଅନ୍ତର କିଛି ନାହିଁ, କୌଣସି ସାଇଡ଼୍କି ଯିବାନି, ଡିଟେଲ୍ସରେ ଜାଣିବା ଯୋଜନାଟା କ'ଣ, ଯୋଜନାରେ ଲାଭ କାହାର ହେବ, କ୍ଷତି କାହାର ହେବ, କେଉଁମାନେ ଏଥିରେ ଲାଭ ପାଇବେ, ଗରିବମାନେ କ'ଣ ଏଥିରେ କିଛି ପାଇବେ କି ନା ଗରିବଙ୍କଠୁ ଟିକେ ଯେଉଁମାନେ ଉପରେ ଅଛନ୍ତି ସେଇମାନେ ପାଇବେ। ତ ଜାଣିବା ସେଇଟା ଡିଟେଲ୍ସରେ। ତ ଆରମ୍ଭ କରିବା, ଯୋଜନାଟା କ'ଣ, ସୂର୍ଯ୍ୟଘର ଯୋଜନା କ'ଣ। ଫାଷ୍ଟ କହିଦେଉଛି କି ସୂର୍ଯ୍ୟଘର ଯୋଜନା କ'ଣ, ଏ ଯୋଜନା କେବେଠୁ ଆରମ୍ଭ ହେଲାଣି। ଦେଖନ୍ତୁ, ଜାନୁଆରୀ 26 ଦିନ ଗୋଟେ ଭାଷଣରେ ମୋଦିଜୀ ପ୍ରଥମେ ଏହା ବିଷୟରେ କହିଥିଲେ କି ମୁଁ ଇଲେକ୍ଟ୍ରିସିଟି ଫ୍ରି କରିବାକୁ ଯାଉଛି, 300 ୟୁନିଟ୍ ଫ୍ରି ମିଳିବ ସମସ୍ତଙ୍କୁ। ଆଉ ଏଇଟା ଫେବୃଆରୀ 13ରୁ ଆରମ୍ଭ ହେଇଯାଇଥିଲା କି ଫେବୃଆରୀ 13ରେ ଷ୍ଟାର୍ଟ ହେଲା ସୂର୍ଯ୍ୟଘର ଯୋଜନା ଆଉ ସେବେଠୁ ହେଉଛି। ମାନେ ଏଇ ଯେଉଁ କଥାଟା ଯେଉଁ ନେତାମାନେ କହୁଥିଲେନି କି ଆମେ ଜିତିଗଲେ 300 ୟୁନିଟ୍ ଫ୍ରି ବିଜୁଳି ଦେବା, ସେଇଟା ତ ପୁରାପୁରି ମିଛ ଥିଲା। କାରଣ ତା ଆଗରୁ ତ ଏଇଟା ଯୋଜନା ଷ୍ଟାର୍ଟ ହେଇଗଲାଣି। ତ ଜିତିଲେ କ'ଣ ଦେବେ, ହାରିଲେ କ'ଣ ଦେବେ? ବାକି ରହିଲା ଫ୍ରି କଥା, ବୁଝିବା ଏବେ ଫ୍ରି କ'ଣ ରହିଛି ତା ଭିତରେ, ସେଇଟା ଫ୍ରିରେ କିଏ ପାଇବ, କେଉଁମାନେ ପାଇବେ ଆଉ କେଉଁମାନେ ପାଇବେ ନାହିଁ, ସେଇଟା ଜାଣିବା। ଏଇ ଯୋଜନା ଅନୁସାରେ କ'ଣ କରିବାକୁ ପଡ଼ିବ ଆପଣଙ୍କୁ? ରୁଫ୍ ଟପ୍ରେ, ମାନେ ଛାତ ଘର ଯାହାର ଥିବ ସେମାନଙ୍କୁ ହିଁ ମିଳିବ। ଯେଉଁମାନଙ୍କର ଛାତ ଘର ନାହିଁ ସେମାନଙ୍କୁ ତ ମିଳିବାର ଚାନ୍ସ ନାହିଁ। ଛାତ ଘର ଉପରେ ଆପଣଙ୍କୁ ସୋଲାର ପ୍ଲେଟ୍ ଯେଉଁଥିରେ ଆପଣ ସୋଲାର ଏନର୍ଜିରୁ ଇଲେକ୍ଟ୍ରିସିଟି ବାହାର କରିପାରିବେ, ସେଇଟା ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଠିକ୍ ଅଛି। ସୋଲାର ପ୍ଲେଟ୍ ଲଗାଇବା ସହିତ ଆପଣଙ୍କୁ ତା'ର ପୁରା ଚାର୍ଜେସ୍ ଯାହା ବି ଥିବ, ଆପଣଙ୍କୁ ସେଇଟା ପ୍ରଥମେ ଦେବାକୁ ପଡ଼ିବ। କାହା ପାଖରୁ କରିବାକୁ ପଡ଼ିବ? ଯେଉଁ ଡିଲର ମାନେ ରେଜିଷ୍ଟ୍ରେସନ୍ କରେଇଛନ୍ତି ସୂର୍ଯ୍ୟଘର ଯୋଜନାରେ, ସେଇମାନଙ୍କଠୁ କରାଇବେ, ତେବେ ଯାଇକି ଆପଣଙ୍କୁ ସବସିଡ଼ି ମିଳିବ। ଠିକ୍ ଅଛି। ମାନେ ପ୍ରଥମେ ଆପଣ ଟୋଟାଲ୍ ପଇସା ଯଦି ଖର୍ଚ୍ଚ କରିବେ ତେବେ ଯାଇକି ପାଇବେ। 300 ୟୁନିଟ୍ ପାଇବା ପାଇଁ ଆପଣଙ୍କୁ 3 କିଲୋ ୱାଟ୍ର ସୋଲାର ପ୍ଲେଟ୍ ଲଗାଇବାକୁ ପଡ଼ିବ, ଯାହାର କଷ୍ଟ କେତେ ଆସିବ ଆପଣମାନେ ଜାଣିଛନ୍ତି? 3 କିଲୋ ୱାଟ୍ ସୋଲାର ପ୍ଲାନେଟ୍ର କଷ୍ଟ ରହୁଛି 1,42,000 କିମ୍ବା 1,20,000 ଅତି କମ୍ରେ ଆପଣଙ୍କୁ ମିଳିବ। 1,20,000 ଟଙ୍କା ଆପଣ ଇନଭେଷ୍ଟ କରିବେ, ସୋଲାର ପ୍ଲାନେଟ୍ ଲଗାଇବେ 300 ୟୁନିଟ୍ ଫ୍ରି ପାଇଁ। 3 କିଲୋ ୱାଟ୍ର ଯଦି ଲଗେଇଲେ ଆପଣଙ୍କର 300 ୟୁନିଟ୍ରୁ ଅଧିକା ବିଜୁଳି ବିଲ୍ ଆସୁଛି, ମାନେ ଯେତିକି କନଜ୍ୟୁମ୍ କରୁଛନ୍ତି ତାଠୁ ବି ଅଧିକା ଆସୁଛି, ତେବେ ଆପଣ ସେ ଏକ୍ସଟ୍ରା ଯେଉଁ ବିଲ୍ରେ ପଇସା ଆପଣଙ୍କୁ ଗଭର୍ଣ୍ଣମେଣ୍ଟକୁ ଦେବାକୁ ପଡ଼ିବ, ଆପଣଙ୍କୁ 300 ପର୍ଯ୍ୟନ୍ତ ଫ୍ରି ମିଳିବ। ଠିକ୍ ଅଛି। ଆପଣ ସୋଲାର ପ୍ଲାନେଟ୍ ଲଗାଇବେ ପଇସା ଖର୍ଚ୍ଚ କରିକି, ତା ସହିତ ଆପଣଙ୍କୁ 300 ୟୁନିଟ୍ ପାରିଲେ ଆପଣ ପଇସା ବି ଦେବେ। ମାନେ ଏହା ଭାବନ୍ତୁନି କି ଆପଣ ସୋଲାର ପ୍ଲାନେଟ୍ ଲଗେଇଦେଲେ ଆପଣଙ୍କର ଇଲେକ୍ଟ୍ରିକ୍ ବିଲ୍ ପୁରାପୁରି ସରିଗଲା। ଆପଣଙ୍କୁ 300 ୟୁନିଟ୍ ଭିତରେ ରଖିବେ, ତେବେ ଫ୍ରି ପାଇଲେ ସେ 300 ୟୁନିଟ୍। ଯଦି 300 ୟୁନିଟ୍ରୁ କମ୍ ୟୁଜ୍ କଲେ ଆଉ ଆପଣ 3 କିଲୋ ୱାଟ୍ର ଲଗେଇ ଦେଇଛନ୍ତି, ଯେଉଁ ଏକ୍ସଟ୍ରା ୟୁନିଟ୍ ହେବ ସେଇଟା ଗଭର୍ଣ୍ଣମେଣ୍ଟକୁ ଯିବ ଆଉ ତାର ପଇସା ପାଇବେ। କିନ୍ତୁ 1,42,000 ଯେଉଁ ଆପଣ ଖର୍ଚ୍ଚ କରିବେ ଫାଷ୍ଟ, ତାପରେ ଆପଣଙ୍କୁ ସବସିଡ଼ି ବି ଅଛି। ସବସିଡ଼ି ଷ୍ଟ୍ରକ୍ଚରଟା ବି ମୁଁ ଆପଣଙ୍କୁ କହିଦେଉଛି। ପର୍ କିଲୋ ୱାଟ୍ରେ 30,000 ମିଳିବ 2 କିଲୋ ୱାଟ୍ ପର୍ଯ୍ୟନ୍ତ। ମାନେ 2 କିଲୋ ୱାଟ୍ରେ 60,000 ଛାଡ଼ ହେଇଯିବ। ତାପରେ 3 କିଲୋ ୱାଟ୍କୁ ଆଉ 18,000, 70 78,000 ଆପଣଙ୍କୁ ଛାଡ଼ରେ ମିଳିଯିବ। ଠିକ୍ ଅଛି। ଏଇଟା ଆପଣଙ୍କୁ ଗରିବମାନଙ୍କୁ ଦାନ ଭଳିଆ ସବସିଡ଼ି ମିଳିଗଲା। ଠିକ୍ ଅଛି। ଯେଉଁ ପୂର୍ବରୁ କଥା ହେଉଥିଲା କି ଆମର ବିରୋଧୀ ସରକାର ଯେଉଁଟା କହୁଥିଲା କି ଫ୍ରି ଇଲେକ୍ଟ୍ରିସିଟି ଦେବ ଗରିବମାନଙ୍କୁ, ଯେଉଁମାନଙ୍କର ଟୋଟାଲି 100 ୟୁନିଟ୍ ଭିତରେ କି ଆସୁଛି, ସେମାନଙ୍କୁ ଫ୍ରି ଛାଡ଼ିଦେବ କହୁଥିଲେ। ତ ସେଠାରେ ବହୁତ ଜଣ କହୁଥିଲେ କି ଏଇଟା ଫ୍ରି ବି ଗରିବ ହେଇଯିବ। କିନ୍ତୁ ଏଠି ଯେଉଁ 78,000 ଛାଡ଼ ମିଳିବ, ଏଟାରେ କେହି ଗରିବ ହେବେନି। କାରଣ ଏଇ ଯୋଜନାଟା ମିଡ଼ିଲ୍ କ୍ଲାସ୍ ଆଉ ଅପର ମିଡ଼ିଲ୍ କ୍ଲାସ୍ ମାନଙ୍କ ପାଇଁ ହିଁ ଅଛି। ଗରିବମାନଙ୍କ ପାଇଁ କ'ଣ ପାଇଁ ନାହିଁ ନା, ଗରିବମାନେ କ'ଣ କରିବେ? ସେମାନେ ପଇସା କେଉଁଠୁ ଆଣିବେ 1,42,000 ପ୍ରଥମେ ଡିପୋଜିଟ୍ କରିବା ପାଇଁ? ତାପରେ ଯେଉଁ ଆମର ସବସିଡ଼ି ପରେ ବି ତ ତାଙ୍କୁ 40-50 ହଜାର ଟଙ୍କା ହାତରୁ ପଡ଼ିବ ନା। 40-50 ହଜାର ଟଙ୍କା ମାନେ ସେମାନେ କମ୍ ସେ କମ୍ 5 ବର୍ଷ ବିଜୁଳି ଜାଳିଦେବେ ସେତିକରେ। ଛାଡ଼, ସେମାନେ 3 କିଲୋ ୱାଟ୍ ନେଉନାହାନ୍ତି, 1 କିଲୋ ୱାଟ୍ ନେଉଛନ୍ତି। ଠିକ୍ ଅଛି। 1 କିଲୋ ୱାଟ୍ର ଖର୍ଚ୍ଚ ବି ଆସିଯାଉଛି ତାଙ୍କୁ 60,000 ପାଖାପାଖି। 30,000 ତ ଖର୍ଚ୍ଚ ପଡ଼ିବ ନା। 30,000 ମାନେ ତାଙ୍କ ପାଇଁ ବହୁତ ବଡ଼ ଆମାଉଣ୍ଟ। ବହୁତ ଲୋକ ଅଛନ୍ତି ଏମିତି ବହୁତ ଗରିବ, ଯେଉଁମାନେ 30,000 ଏଟ୍ ଏ ଟାଇମ୍ ଇଲେକ୍ଟ୍ରିସିଟି ପାଇଁ କିଛି ବି ଇନଷ୍ଟଲେସନ୍ କରିବେ ନାହିଁ। ଯଦି ବି କରିବାର ଥାନ୍ତା ନା, ଏତେବେଳକୁ କରିସାରନ୍ତାଣି। କାରଣ ଯୋଜନା ଫେବୃଆରୀରୁ ଷ୍ଟାର୍ଟ ହେଲାଣି, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍, ଜୁଲାଇ, 5-6 ମାସ ଅଲରେଡ଼ି ହେଇସାରିଲାଣି। ଆପଣମାନେ ନିଜେ ବି କରିନଥିବେ। ବହୁତ ଜଣ ଅଛନ୍ତି କମେଣ୍ଟ କରିବେ କି ହଁ, ଆମ ପାଇଁ ଫ୍ରି ଅଛି, କିନ୍ତୁ କରିନାହାନ୍ତି। କାହିଁକି? କାରଣ ପଇସା କିଏ ଖର୍ଚ୍ଚ କରିବ ହାତରୁ ଫ୍ରି ପାଇବା ପାଇଁ? ଆପଣ ଖର୍ଚ୍ଚ କରିବେ ପଇସା, 300 ୟୁନିଟ୍ର ପାରେଇଲେ ଯଦି ତା ପାଇଁ ପୁଣି ଆପଣ ବିଲ୍ ପେମେଣ୍ଟ କରିବେ। ଯଦି 300 ୟୁନିଟ୍ର ଭିତରେ ରହିଲେ ଠିକ୍ ଅଛି, ଠିକ୍ ଅଛି ନା? ଆପଣ ସବୁ ଯାକ ଖର୍ଚ୍ଚ କଲେ ସବସିଡ଼ି ପାଇବେ। ସବସିଡ଼ି ପାଇବାର ପୁଣି ହଁ, ଏଥିରେ ଲାଭ କ'ଣ ଅଛି ଆଗେ ଜାଣିବା। ଲାଭ କ'ଣ ଅଛି? ସବୁ ଜିନିଷ ଆମେ ନେଗେଟିଭ୍ରେ ଯିବାନି। ଫାର୍ଷ୍ଟ ଜିନିଷ ରହୁଛି ସୌର ଏନର୍ଜି ଯେହେତୁ ଆମେ ୟୁଜ୍ କରିବା, ତ ଏନଭାଇରନମେଣ୍ଟ ଉପରେ ଆର ବହୁତ ଭଲ ଇଫେକ୍ଟ ଅଛି ଆଉ ଭଲ ଯୋଜନା ସେଇ ହିସାବରେ।
ବଟ୍ ଯେଉଁମାନେ ପିଓରଲି ଗରିବ, ବହୁତ ଗରିବ, ସେମାନଙ୍କ ପାଇଁ କିଛି ବ୍ୟବସ୍ଥା ଏମିତି ବି ରହିବା ଦରକାର କି ତାଙ୍କ ପାଇଁ ସରକାର ପ୍ରଥମେ ଲଗେଇ ଦେଉ। ତାଙ୍କର ଯେଉଁ ଏକ୍ସଟ୍ରା ଏନର୍ଜି ହେବ, ଯେଉଁଟାକୁ ଆପଣ ଗଭର୍ଣ୍ଣମେଣ୍ଟ ନେଇଯିବ, ସେଇ ପଇସାରୁ ତାଙ୍କୁ ସୁଝି ବି ଦିଆଯିବ ନା କି? ସେମାନେ ତ ଲଗେଇ ପାରିବେନି, ଏଯାଏଁ ଲଗେଇ ନାହାନ୍ତି, କେବେ ଲଗେଇବେ ସେମାନେ? ଆପଣ ନିଜେ ଭାବନ୍ତୁ। ମାନେ ଯେଉଁ ବିରୋଧୀ ଦଳ ଉଠେଇଥିଲା କଥା କି ଫ୍ରି 100 ୟୁନିଟ୍ ଇଲେକ୍ଟ୍ରିସିଟି ଫ୍ରି ଦେବ, ପୁରା ଫ୍ରି, ସେମାନେ କହୁଥିଲେ କି ଏଇଟା ଓଡ଼ିଶାର ରାଜକୋଷ ଖାଲି ହେଇଯିବ। ସେମାନେ ଏବେ କହିବେନି କି ଦେଶର ରାଜକୋଷ ଖାଲି ହେଇଯିବ, 70-72 ହଜାର ଟଙ୍କା ଲେଖେ ଏମାନଙ୍କୁ ସବସିଡ଼ି ଦିଆଯିବ। ସବସିଡ଼ି ବି ତ ଖାଲିର ଦିଆହେଉଛି ନା, କାହିଁକି ଦିଆଯିବ? ତୁମେ ପୁରା ପଇସା ନିଜେ ବି ଲଗେଇ ପାରିବେ। ସେଇଭଳିଆ ଫ୍ୟାମିଲି ମାନେ ଲଗାଉଛନ୍ତି। ଏ ଯାଏଁ ଯେଉଁମାନେ ବି ସୋଲାର ପ୍ଲେଟ୍ ଲଗାଉଛନ୍ତି, ତାଙ୍କ ଘରର ଇନକମ୍ ବହୁତ ଭଲ, ସେ ପାଇଁ ସେମାନେ ଲଗେଇଛନ୍ତି ଆଉ ସେମାନେ ପୁରା କଷ୍ଟ ଦେଇକି ଲଗେଇ ଦେଇଛନ୍ତି। ଏପର୍ଯ୍ୟନ୍ତ ସବସିଡ଼ି ବି ପାଇନାହାନ୍ତି ବହୁତ ଜଣ। ବହୁତ ଜଣ କ'ଣ, 90% ସବସିଡ଼ି ପାଇନାହାନ୍ତି। କାରଣ ଗଭର୍ଣ୍ଣମେଣ୍ଟ ସିଷ୍ଟମ୍ ହିଁ ଏଇଆ, ଟିକେ ଲେଟ୍ ହୁଏ। ମିଳିବ କି ମିଳିବନି, କିନ୍ତୁ ମିଳିବ, ଯଦି ବି ମିଳିବ ବହୁତ ଲେଟ୍ରେ ମିଳିବ। ଠିକ୍ ଅଛି। ତ ଏଥିରେ ଧନୀ ହେବାର ଚାନ୍ସ କାହାର ଅଛି? ଯେଉଁମାନେ ଟେଣ୍ଡର ନେଇଛନ୍ତି ସବୁ ଆମର ସୋଲାର ପ୍ୟାନେଲର, ଚିହ୍ନା ଲୋକ, ଖାସ୍ ଲୋକ ହିଁ ନେଇଥିବେ ନେତା ମନ୍ତ୍ରୀଙ୍କର, ତ ସେମାନଙ୍କର ଲାଭ ଅଛି ବହୁତ। ଯେଉଁମାନେ ଅପର ମିଡ଼ିଲ୍ କ୍ଲାସ୍, ଟିକେ ଭଲ ଖାଇଲା ପିଇଲା ଘରର, ସେମାନେ ଆରାମସେ ଲଗେଇ ପାରିବେ। ତାଙ୍କ ପଇସା ଏତିକି କିଛି ପଇସା ନିଏ, ଗୋଟେ ମନ୍ଥର ସ୍ୟାଲେରୀ ହେଇଥିବ ତାଙ୍କର, ଗୋଟେ ମନ୍ଥର ପରିବାରର ଇନକମ୍ ହେଇଥିବ, ତ ସେମାନେ ଲଗେଇଦେବେ। ବାକି ଯେଉଁମାନେ ଏଯାଏଁ ଲଗେଇ ନାହ, ସେମାନଙ୍କୁ କହୁଛି, ଆପଣମାନେ କେବେ ଲଗେଇ ବି ପାରିବେନି। କିଏ ଲକ୍ଷେ ଟଙ୍କା ତୁମେ ଖର୍ଚ୍ଚ କରିବ ତୁମେ ଇଲେକ୍ଟ୍ରିସିଟି ପାଇଁ? କରିବାର ଥିଲା ଯଦି କଲନି କାହିଁକି ଏଯାଏଁ, କେବେ କରିବ? ତ ଭୁଲି ଯାଅ ଯେ ତୁମକୁ ଫ୍ରିରେ 300 ୟୁନିଟ୍ କେବେ ମିଳିବ। ଯଦି ଆପଣ ଲକ୍ଷେ 42, ଲକ୍ଷେ 20 ଖର୍ଚ୍ଚ କରିପାରୁଛନ୍ତି, ସବସିଡ଼ି ପାଇବେ ତାପରେ କେତେ ମାସ ପରେ, ତେବେ ଯାଇକି ମିଳିବ। ଆଉ ମୋତେ କେହି କହିବେନି କି ଏହାକୁ ନିର୍ବାଚନ ପୂର୍ବରୁ କାହିଁକି କହିନଥିଲ। ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଖିବ, ପୁରା ପ୍ରୋସେସ୍ କେମିତି ଆପ୍ଲାଏ କରିବା ସହିତ ୟାର ଡିଟେଲ୍ସ ମୁଁ କହିଦେଇଥିଲି। 2 ମାସ 4 ମାସ ନୁହେଁ, ଯେବେ ବାହାରିଲା ଫେବୃଆରୀ ମାସ, ମୁଁ ଆର ଭିଡ଼ିଓ କରିଥିଲି କେମିତି ଆପ୍ଲାଏ କରାଯିବ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ କହିଥିଲି। ତାର ଡିଟେଲ୍ସ ସବସିଡ଼ି ଇଏ ବି ଉପରେ ବି ମୁଁ ପୁରା ଡିଟେଲ୍ସ କହିଦେଇଥିଲି, ଆଉ କେତେ ଟଙ୍କା ଖର୍ଚ୍ଚ ହେବ, କ'ଣ ହେବ, ଏସବୁ ଡିଟେଲ୍ସରେ କହିଦେଇଥିଲି। ସେ ଭିଡ଼ିଓଟା ମୋର ଏଇ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଦେଖିବେ। ଯେଉଁମାନେ ଛାଡ଼, ଏ ଯୋଜନା ଭଲ କି ଖରାପ ଆପଣଙ୍କୁ ମୁଁ ଡିସାଇଡ଼୍ କରିବାକୁ ଦେଉଛି, କିନ୍ତୁ ମୋ ହିସାବରେ ଭଲ, କାରଣ ଏନଭାଇରନମେଣ୍ଟ ଉପରେ ଏ ଯେଉଁ ଫ୍ୟୁଚରକୁ ବହୁତ କାମରେ ଆଖିରେ ରଖିକି କରାହେଇଛି। ଯଦି ଏବେ ସମସ୍ତେ ସୋଲାର ଲଗେଇ ଦେଉଛନ୍ତି, ତାହେଲେ ବହୁତ ଭଲ ହେବ, କାରଣ ପିଓର ଏନର୍ଜି ଆପଣଙ୍କୁ ମିଳିବ, ଯେଉଁଥିରେ କୌଣସି ପଲ୍ୟୁସନ୍ ନାହିଁ। ତ ଏଇଟା ଯଦି ଲାଗୁ ହେଇପାରିଲା ହେଇପାରିଲା, କିନ୍ତୁ ଟିକେ କରେକ୍ସନ୍ ମୋ ହିସାବରେ ଆବଶ୍ୟକ। ଯେଉଁମାନେ ନିହାତି ଗରିବ ଲୋକ, ଲଗେଇ ପାରୁନାହାନ୍ତି କି ପାରିନାହାନ୍ତି, ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସହାୟତା ମିଳୁ, ସେମାନେ ଲଗେଇ ଦିଅନ୍ତି ଗଭର୍ଣ୍ଣମେଣ୍ଟ ପ୍ରଥମେ ତାଙ୍କ ପାଇଁ। ତାପରେ ତାଙ୍କର ଯେଉଁ ଏକ୍ସଟ୍ରା ଇଲେକ୍ଟ୍ରିସିଟି ବାହାରିବ, ଯେଉଁଟା ସେମାନେ ଗଭର୍ଣ୍ଣମେଣ୍ଟ ତାକୁ ବିକିକି ପଇସା ନିଜ ପାଇଁ, ନିଜର ତାଙ୍କଠୁ ପଇସା ଆଦାୟ କରିପାରିବ। ସେମିତି ବି କରିପାରିବ। ଧର ଜଣଙ୍କର 100 ୟୁନିଟ୍ ଦରକାର ହେଉଛି ଗୋଟେ ଗରିବ ଘର ତା ଚଳିବା ପାଇଁ, ତାଙ୍କୁ 3 କିଲୋୱାଟ୍ର ଲଗେଇଦେଲେ 300 ୟୁନିଟ୍ ସେ ପ୍ରଡ୍ୟୁସ୍ କଲେ, 100 ୟୁନିଟ୍ ତାଙ୍କର ଖର୍ଚ୍ଚ ଗଲା, ଆଉ 200 ୟୁନିଟ୍ ସେ ଗଭର୍ଣ୍ଣମେଣ୍ଟକୁ ବିକିଲେ, ତ ସେଇ ପଇସାରେ ବି ସୁଝେଇ ହେବ। ତ ଏଇଟା ତାର ଟିକେ ଛୋଟ କରେକ୍ସନ୍ ଦରକାର, ନହେଲେ ସେମାନେ ଲଗେଇ ପାରିବେନି, କେବେ ସେ ଫ୍ରି ଇଲେକ୍ଟ୍ରିସିଟି ପାଇବେନି। ୟାର ଗ୍ୟାରେଣ୍ଟି ମୁଁ ନେଉଛି। ଠିକ୍ ଅଛି। ଆଉ ବାକି ରହିଲା, ହଁ, ଯେଉଁମାନଙ୍କର ପୁରା ଆପ୍ଲାଏ ପ୍ରୋସେସ୍ ଜାଣିବାର ଅଛି, ଭିଡ଼ିଓର ଡେସ୍କ୍ରିପ୍ସନ୍କୁ ଯିବେ, ଦେଖିବେ କେମିତି ଆପ୍ଲାଏ କରିବେ ଆଉ ଆପ୍ଲାଏ କରିପାରିବେ ଘରେ ବସିକି ଆରାମସେ। ତା ପାଇଁ ଇଲେକ୍ଟ୍ରିକ୍ ବିଲ୍ ଲାଗିବ ଗୋଟେ ମାସର, ଯେକୌଣସି ପୂର୍ବ ମାସର କି 3 ମାସ ଭିତରେ ଦେଇପାରିବେ। ତା ସହିତ ଆଧାର କାର୍ଡ଼ ଲାଗିବ, ମୋବାଇଲ ନମ୍ବର ଲିଙ୍କ୍ ଥିବା ବାଲା, ବାସ୍ ଏତିକି ହିଁ ଲାଗିବ।